ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଟପଡ଼ା ଗ୍ରାମ ପଞ୍ଚାୟତ ବଡ଼ାଘର ଗ୍ରାମରେ ଗ୍ରାମ୍ୟ ନିର୍ମାଣ ସଡ଼କ ବିଭାଗ ତରଫରୁ କଟକ ଚାନ୍ଦବାଲି ମୁଖ୍ୟ ଜାତୀୟ 16 ନମ୍ବର ରାଜପଥ ପାଖରେ ଥିବା କଣ୍ଟପଡ଼ା ବଜାରଠାରୁ ଆଖୁଳିପଡ଼ା ଗ୍ରାମ ପଞ୍ଚାୟତର ପିମ୍ପୁଡ଼ି ଗ୍ରାମ ପର୍ଯ୍ୟନ୍ତ ସିମେଣ୍ଟ କଂକ୍ରିଟ ରାସ୍ତାଟିର କାର୍ଯ୍ୟ ଚାଲୁ ରହିଛି। ଉକ୍ତ ରାସ୍ତାଟିକୁ ଶୁଭ ଉଦ୍ଘାଟନ କରିଥିଲେ ଓଡ଼ିଶାର ପୂର୍ବତନ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ତଥା ଶିଳ୍ପ ଶକ୍ତି ଶିଳ୍ପ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ତଥା ବର୍ତ୍ତମାନର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ପ୍ରମୁଖ। ଉକ୍ତ ରାସ୍ତାଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତାର କାର୍ଯ୍ୟ ଟ୍ରିପ୍ ସ୍କିମ୍ 2023 ଏବଂ 2024 ମସିହାରେ ରାସ୍ତାର ଉକ୍ତ ପ୍ରକଳ୍ପର ଉନ୍ନତିକରଣ ଏବଂ ରକ୍ଷଣାବେକ୍ଷଣ। ଉକ୍ତ ରାସ୍ତାଟିର କାର୍ଯ୍ୟ ଅତି ନିମ୍ନମାନର ଭାବରେ ଚାଲିଛି। ସିମେଣ୍ଟ ଅତି ନିମ୍ନମାନର, ଚିପ୍ସ ସିମେଣ୍ଟାଲ ବାଲି ମଧ୍ୟ ଅତି ନିମ୍ନମାନର ବ୍ୟବହାର କରାଯାଉଛି ବୋଲି ବଡ଼ାଗର ଗ୍ରାମର ଗ୍ରାମବାସୀମାନେ ଏସ୍ଡିଓଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ଉକ୍ତ ରାସ୍ତାର କାର୍ଯ୍ୟଟିକୁ ବନ୍ଦ କରିଦେଇଥିଲେ। ଏହି ଖବର ପାଇ ଜନୈକ ଠିକାଦାର ଏବଂ ଏସ୍ଡିଓ ସୁପରଭାଇଜର ଆସିକି ପହଞ୍ଚି ଯାଇଥିଲେ। ଉତ୍ତେଜନାର ଓ ଭୟଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଏବଂ କାମକୁ ଆସିଥିବା ଲେବରମାନଙ୍କ ମଧ୍ୟରେ ମାଡ଼ଗୋଳ ହୋଇଥିଲା। ଏସ୍ଡିଓ ମଧ୍ୟ ଥାନାରେ ଏଫଆଇଆର ଦେବା ପାଇଁ ଆସିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି ଗ୍ରାମର ବୟସ୍କ ବ୍ୟକ୍ତି ପ୍ରଦୀପ୍ତ କୁମାର ବିଶ୍ୱାଳ। ଏହା ମିଥ୍ୟା ଘଟଣା ଏବଂ କପୋଳ କଳ୍ପିତ ବୋଲି ଖଣ୍ଡନ କରିଛନ୍ତି। ଏ ଖବର ପାଇ କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ବସନ୍ତ କୁମାର ବିଶ୍ୱାଳ ଆସିକି ପହଞ୍ଚିଥିଲେ ଏବଂ ଜେଇ, ଏସ୍ଡିଓ, କଣ୍ଟ୍ରାକ୍ଟର, ସୁପରଭାଇଜର, ଲେବରମାନଙ୍କ ମଧ୍ୟରେ ଆଲୋଚନା କରିଥିଲେ। ତାପରେ ରାସ୍ତାର କାର୍ଯ୍ୟଟି ଚାଲୁ ରହିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।